ଭୁବନେଶ୍ୱରରେ ପୁଣି ମୋ ବସ୍ ଦୁର୍ଘଟଣା। ରଘୁନାଥପୁର ଅଞ୍ଚଳରେ ବସ୍ ଧକ୍କାରେ ନାବାଳିକାଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଭୁବନେଶ୍ୱର ମୈତ୍ରୀ ବିହାରର ଏକ ବିବାହ ମଣ୍ଡପରୁ ଟଙ୍କା ଓ ସୁନା ଚୋରି ଘଟଣା। ପୁରୀରୁ ଗିରଫ ହେଲା ବରଯାତ୍ରୀ ବେଶରେ ଆସିଥିବା ଛଦ୍ମବେଶୀ ଲୁଟେରା। ନୟାଗଡ଼ ରଣପୁର ରେଞ୍ଜରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ସନ୍ଧ୍ୟା ହେଲେ ଗାଁରେ ପଶି ଖେଳାଉଛନ୍ତି ଆତଙ୍କ। 10 ଦିନ ହେବ ଘର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଯୁକ୍ତ 2 ପରୀକ୍ଷା ନେଇ ପ୍ରସ୍ତୁତି। ପରୀକ୍ଷା ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମୀକ୍ଷା ବୈଠକ। ମହାକୁମ୍ଭରେ ମହାରେକର୍ଡ। ଏବେ ସୁଦ୍ଧା ସଂଗମରେ ବୁଡ଼ ପକାଇଲେଣି 35 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ। ଟ୍ରମ୍ପ ସରକାରଙ୍କ କଠୋର ପଦକ୍ଷେପ। ବିନା ତଥ୍ୟ ପ୍ରମାଣରେ ରହୁଥିବା ପ୍ରବାସୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧ୍ୟାହ୍ନ 12ଟା 15ରେ ମୁଖ୍ୟମନ୍ତ୍ରୀ ସୁରଜ ମହଲ ସାହା ମହାବିଦ୍ୟାଳୟ ପରିସରରେ 45ତମ ବାର୍ଷିକ ଉତ୍ସବରେ ଦେବେ ଯୋଗ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେବେ ପ୍ରଧାନମନ୍ତ୍ରୀ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 5ଟାରେ ଲୋକସଭାରେ ବକ୍ତବ୍ୟ ରଖିବେ। ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀମନ୍ଦିରରେ 5 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତିନୋଟି ଗ୍ରାମି ଆୱାର୍ଡ ଜିତିଥିବା ଜାକିର ହୁସେନଙ୍କୁ ଭୁଲିଗଲା ଗ୍ରାମି, ଦେଲେ ନାହିଁ ଶ୍ରଦ୍ଧାଞ୍ଜଳି, ରାଗିଲେ ଫ୍ୟାନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।